ଯେତେବେଳେ
ଦୀର୍ଘ 18 ବର୍ଷ ପରେ ମିଳିଲା ନ୍ୟାୟ। 2005 ମସିହାରେ ମନିଷା ହତ୍ୟା ମାମଲାର ଦୋଷୀ ସ୍ୱାମୀ ବିମଳ ଖେତାନଙ୍କୁ ଆଜୀବନ କାରାବାସ ସଜା ଦେଲେ ହାଇକୋର୍ଟ।
ଯେତେବେଳେ ମ୍ୟାରେଜ ସରିଲା,
ଟିଟଲାଗଡ଼ ରଘୁନାଥପଡ଼ାର ବ୍ୟବସାୟୀ ଗଜାନନ୍ଦ ଅଗ୍ରୱାଲ ନିଜର ଦ୍ୱିତୀୟ ଝିଅ ମନିଷା ଅଗ୍ରୱାଲର ବିବାହ 2005 ମସିହାରେ ଝାରସୁଗୁଡ଼ା ହେଡ୍ ପୋଷ୍ଟ ଅଫିସ ଲାଇନ୍ର ନିବାସୀ କୈଳାସ ଖେତାନଙ୍କ ସାନ ପୁଅ ବିମଳ ଖେତାନଙ୍କ ସହ ରୀତିନୀତି ଅନୁଯାୟୀ କରାଇଥିଲେ।
ବାପା ତାଙ୍କୁ ଭଉଣୀକୁ ବୁଝାଲେ କି ଧୀରେ ଧୀରେ ଆମେ ଆରେଞ୍ଜ କରିଦେବୁ, ସବୁ ଜିନିଷ ସେଟଲ୍ ହେଇଯିବ।
କୈଳାସ ଖେତାନଙ୍କର ସ୍ତ୍ରୀ କାନ୍ତା ଖେତାନ ଓ ତାଙ୍କର ଦୁଇ ପୁଅ ଓ ଗୋଟିଏ ଝିଅ। ବଡ଼ ପୁଅ ସୁନୀଲ ଖେତାନ, ବଡ଼ ବୋହୂ ସୁଜାତା ଖେତାନ। ବାହାଘର ସରିବାର 4-5 ଦିନଠାରୁ ମନିଷା ଉପରେ ନିର୍ଯାତନା ଆରମ୍ଭ ହୋଇଯାଇଥିଲା। ବାରମ୍ବାର ତାଙ୍କୁ ତାଙ୍କ ବାପଘରୁ ଟଙ୍କା ମଗାଇବାକୁ ବାଧ୍ୟ କରାଯାଉଥିଲା। ଧୀରେ ଧୀରେ ନିର୍ଯାତନା ବଢ଼ିବାରେ ଲାଗିଲା। ଯୌତୁକ ସାଙ୍ଗକୁ ବିମଳଙ୍କର ଅନ୍ୟ ଝିଅ ସାଙ୍ଗରେ ଥିବା ଖରାପ ସମ୍ବନ୍ଧକୁ ଜାଣି ମନିଷା ନିଜ ଘରକୁ ପଳେଇବେ ବୋଲି ଜିଦି ଧରିଲେ।
ବିମଲ ଖେତାନର ବାପାର ବଡ଼ ଭାଇ ଆମକୁ ଫୋନ କରିକି କହିଲେ କି ମନିଷା ମରିଗଲା।
ଓ କହିଲେ, ଯଦି ଅଲଗା ଝିଅ ସଙ୍ଗେ ସମ୍ବନ୍ଧ ରଖିଲ, ତେବେ ମୋତେ କାହିଁ ବାହା ହେଉଥିଲ? ମୁଁ ମୋ ପରିବାର ଲୋକଙ୍କୁ ଏ ବିଷୟରେ କହିଦେବାରୁ 30 ସେପ୍ଟେମ୍ବର ରାତିରେ ମନିଷାର ତଣ୍ଟି ଚିପି ତାଙ୍କ ସ୍ୱାମୀ ଓ ପରିବାର ଲୋକେ ତାଙ୍କୁ ହତ୍ୟା କରିଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ ମନିଷାର ଦୁଇ ଭାଇ ଗୌରବ ଓ ରୋହିତ ଅଗ୍ରୱାଲ ସୂଚନା ଦେଇଥିଲେ।
ଗ୍ରାଉଣ୍ଡ ଫ୍ଲୋରରେ ଚାରି ପାଞ୍ଚଟା ଗାଁର ଲୋକମାନଙ୍କ ସାଙ୍ଗେ ବସିଥିଲା। ଆମକୁ କିଏ କିଛି କହିନି, ଆମେ କେମିତି ମଲେ, କ'ଣ ହେଲା, କିଏ କିଛି କହିନି, କିଛି ଟୋଟାଲି ଆମକୁ କହିନି। ଏକଦମ ହଡ଼ବଡ଼ିରେ ସେମାନେ ଖାଲି ବଡିକୁ କ୍ରିମେସନ୍ କରବାରେ ଲାଗିଥିଲେ କି କେନ୍ତା କରି ବଡିକୁ କ୍ରିମେସନ୍ କରାଯାଉ। ବହୁତ କଲା ପରେ ତାଙ୍କର ଫ୍ୟାମିଲି ଡକ୍ଟରରୁ ସେମାନେ ପୋଷ୍ଟମର୍ଟମ କରାଲେ। ଏଟା ବି ଆମେ ରିଜେକ୍ଟ କରିଥିଲୁ, ଅପୋଜ କରିଥିଲୁ ସେତେବେଳେ କି ତାଙ୍କର ଫ୍ୟାମିଲି ଡକ୍ଟର ପୋଷ୍ଟମର୍ଟମ କେନ୍ତା କରିବେ। ଡକ୍ଟର ଅରୁଣ କୁମାର ଦାସ, ସେ ତାଙ୍କର ଫ୍ୟାମିଲି ଡକ୍ଟର, ସେ କଲେ ପୋଷ୍ଟମର୍ଟମ। ସେ ନିଜେ ଆସିକରି ସକାଳେ ଡେଥ୍ ଡିକ୍ଲେୟାର କଲେ। ସେ ପୋଷ୍ଟମର୍ଟମ ରିପୋର୍ଟ ଲେଖିଲେ କି cause of death can't be found. ତାରପରେ ଯେତେବେଳେ ଟ୍ରାଏଲ୍ କୋର୍ଟରେ ସେମାନଙ୍କର ସାଙ୍ଗେ ଯେତେବେଳେ ତାଙ୍କୁ ହଷ୍ଟାଇଲ୍ ଡିକ୍ଲେୟାର କରାହେଲା, ଗଭର୍ଣ୍ଣମେଣ୍ଟ ବି ତାଙ୍କ ସାଙ୍ଗେ ଆର୍ଗୁମେଣ୍ଟ କଲେ, ସେତେବେଳେ ସେ କହିଲେ କି ହେଇପାରେ ଏଇଟା ନ୍ୟାଚୁରାଲ ଡେଥ୍। ସେତେବେଳେ ଆମର ଝାରସୁଗୁଡ଼ା ହାଇକୋର୍ଟ ତାଙ୍କୁ ହଷ୍ଟାଇଲ୍ ଡିକ୍ଲେୟାର କଲା। ସେ ଡିକ୍ଲେୟାର କଲା ଯେ ଇ ୱିଟନେସଟା ହଷ୍ଟାଇଲ୍ ହେଇଗଲାନ, ବିକ୍ରି ହେଇଗଲାନ, ତାଙ୍କ ଷ୍ଟେଟମେଣ୍ଟ ଆମେ ଜଜମେଣ୍ଟ ନେଇପାରୁ। ଝାରସୁଗୁଡ଼ା ହାଇକୋର୍ଟରୁ ବି ଆମେ ବହୁତ ଧନ୍ୟବାଦ କି ସେ ଆମକୁ ବହୁତ ବଢ଼ିଆ ଜଜମେଣ୍ଟ ଦେଲେ। ଜଜମେଣ୍ଟରେ ପିଲାକୁ ଲାଇଫ୍ ଫର୍ ଇମ୍ପ୍ରିଜମେଣ୍ଟ ଦିଆଗଲା, ପ୍ଲସ୍ ବାକି ଫ୍ୟାମିଲି ମେମ୍ବରମାନଙ୍କୁ 3-3 ବର୍ଷ ସଜା ଦିଆଗଲା। କିନ୍ତୁ ଆମର ଦୁର୍ଭାଗ୍ୟ, 11 ସେପ୍ଟେମ୍ବର 2008ରେ ଆମେ ପାଇଲୁ ଜଜମେଣ୍ଟଟା। ସେତେବେଳେ ସେମାନେ ଜେଲକୁ ଗଲେ। କିନ୍ତୁ 2-3 ମାସ ଭିତରେ ଏକା ହାଇକୋର୍ଟ କଟକରେ ସେମାନେ କିଛି ପଇସା ପତ୍ର ଲଗେଇକରି, ସେଟିଂ କରି କରି, ସୋର୍ସେସ୍ ଲଗେଇକରି, ବେଲ୍ ନେଇକରି କେସ୍କୁ ଦବାଇ ଦେଲେ ଆଉ ବାହାର ଆସିଗଲେ। ସେ ଦିନରୁ ନେଇକରି ଆଜି ଦିନ, ଆଜି 14 ବର୍ଷ 15 ବର୍ଷ ପରେ ଆମେ ସେତେବେଳୁ ଲାଗିଥିଲୁ ହାଇକୋର୍ଟ ଓଡ଼ିଶାରେ କେସ୍କୁ ଲିଷ୍ଟିଂ କରାଯାଉ, ଆପିଲ୍ କରାଯାଉ। ଫାଇନାଲି ଦ କେସ୍ ଲିଷ୍ଟିଂ ହେଲା, ଆପିଲ୍ ହେଲା। ଆମେ ଚିଫ୍ ଜଷ୍ଟିସ୍ ତାଲପତ୍ରେ ସାର୍ଙ୍କୁ ବି ଧନ୍ୟବାଦ କରିବୁ, ଆମର ଜଷ୍ଟିସ୍ ଶଶିକାନ୍ତ ମିଶ୍ର ସାର୍ଙ୍କୁ ବି ଧନ୍ୟବାଦ କରିବୁ କି ସେ ଗୋଟେ ବହୁତ ବଢ଼ିଆ ଜଜମେଣ୍ଟ ଦେଲେ, ଆମକୁ ନ୍ୟାୟ ଦେଲେ, ଆମର ମୃତ ଭଉଣୀକୁ ନ୍ୟାୟ ମିଳିଲା, ଆଜି ଆମର ଗାଁର ଝିଅକୁ ନ୍ୟାୟ ମିଳିଲା। ଆମେ ସବୁଠୁ ଖୁସି ଏଇ ଜିନିଷର। ପିଲାକୁ 14 ବର୍ଷର ତାର ଯେନ୍ ଲାଇଫ୍ ଇମ୍ପ୍ରିଜମେଣ୍ଟ ଥିଲା, ସେଟା କଣ୍ଟିନ୍ୟୁ କରାହେଲା, ଯେହେତୁ ବାକି ଫ୍ୟାମିଲି ମେମ୍ବରମାନଙ୍କୁ ବି କଲପ୍ରିଟ୍ ଦେଖାଗଲା ଡାଉରି ଏଗେନଷ୍ଟରେ ଆଉ ଡାଉରି ଡେଥ୍ କେସ୍ ବୋଲିକରି ହାଇକୋର୍ଟ ବି ତାକୁ ଜଷ୍ଟିଫାଏ କଲେ।
1 ଅକ୍ଟୋବର 2005ରେ ଟିଟଲାଗଡ଼ରେ ମନିଷାଙ୍କ ପିତାମାତାଙ୍କୁ ଖବର ମିଳିଲା ଯେ ମନିଷାଙ୍କର ମୃତ୍ୟୁ ହୋଇଛି। ଖବର ପାଇ ପରିବାର ଲୋକେ ପହଞ୍ଚିଲେ ଝାରସୁଗୁଡ଼ାରେ। ସେତେବେଳେ କେବଳ କୈଳାସ ଖେତାନଙ୍କୁ ଛାଡ଼ିକି ପରିବାରର ଆଉ କେହି ସେଠାରେ ନଥିଲେ।
धूमधाम से वहाँ करके आई थी।
1 ଅକ୍ଟୋବରରେ ହିଁ ଝାରସୁଗୁଡ଼ା ଥାନାରେ ହତ୍ୟା ଓ ଯୌତୁକ ନିର୍ଯାତନାର କେସ୍ ଦେଇଥିଲେ ମନିଷାଙ୍କ ପରିବାର।
उसका डेड बॉडी मुझे उसके हस्बैंड के कमरे में मिला। विमल कुमार खेतान, जो उसका हस्बैंड है, उसके कमरे से मिला।
କେସ୍ ଦେବା ପରେ ସମସ୍ତେ ଫେରାର ହୋଇଯାଇଥିଲେ। ତାରିଖକୁ ତାରିଖ ଗଡ଼ିବାରେ ଲାଗିଥିଲା। ତେବେ କୋର୍ଟ ପକ୍ଷରୁ ସମ୍ପତ୍ତି ବାଜ୍ୟାପ୍ତି ନୋଟିସ୍ ଜାରି ହେବା ପରେ ପରିବାରର ସମସ୍ତେ ହାଜର ହୋଇଥିଲେ। ତେବେ ସମସ୍ତଙ୍କୁ 3 ବର୍ଷ ଲେଖାଏଁ ଜେଲ୍ ଦଣ୍ଡ ହୋଇଥିଲା। ବେଲ୍ ଆବେଦନ କରି 3 ବର୍ଷ ପରେ ଜେଲ୍ରୁ ବାହାରିବା ପରେ ପୁଣି ଥରେ ମୁଖ୍ୟ ଅଭିଯୁକ୍ତ ବିମଳ ଖୈତାନ ଦ୍ୱିତୀୟ ବିବାହ କରିଥିଲେ ଜୁନାଗଡ଼ ଅଞ୍ଚଳରେ। ଦୀର୍ଘ 18 ବର୍ଷ ପରେ ହାଇକୋର୍ଟ ଏହି ମାମଲାର ଶୁଣାଣି କରି ମୁଖ୍ୟ ଅଭିଯୁକ୍ତ ବିମଳ ଖେତାନଙ୍କୁ ଆଜୀବନ କାରାଦଣ୍ଡ ଦେଇଥିବା ବେଳେ ଆମ ଝିଅ ମନିଷାର ଆତ୍ମାକୁ ଶାନ୍ତି ମିଳିଛି ଓ ଧର୍ମର ଜୟ ହୋଇଛି ବୋଲି ମନିଷାଙ୍କ ବାପା ଗଜାନନ୍ଦ ଅଗ୍ରୱାଲ କହିଛନ୍ତି। ଡେରିରେ ହେଉ ପଛେ କିନ୍ତୁ ନ୍ୟାୟ ପାଇଲୁ। ଆମେ ତ ଆମ ଝିଅକୁ ହରେଇଲୁ, କିନ୍ତୁ ସମାଜକୁ ଗୋଟିଏ କଥା କହିବି, ଯୌତୁକ ମାଗୁଥିବା ଲୋକଙ୍କ ଘରେ କେବେ ବି ଝିଅର ବିବାହ କରାନ୍ତୁ ନାହିଁ ଓ ମୋ ଝିଅ ଭଳି ଆଉ କେହି ଜୀବନ ନ ହାରୁ ବୋଲି କାନ୍ଦି କାନ୍ଦି କହିଥିଲେ ଗଜାନନ୍ଦ ଅଗ୍ରୱାଲ।
हस्बैंड के कमरे में गजानन्द अग्रवाल लंबी लड़ाई लड़ने के बाद।
18 साल के बाद मान्यवर हाईकोर्ट के चीफ जस्टिस तालपत्रा जी और एक डिवीज़न बेंच से मुझे न्याय मिला। लड़के को आजीवन कारावास मिला और लड़का अभी बेल में बाहर है, किंतु ये न्याय मिलने से मेरी लड़की की आत्मा को निश्चित रूप से शांति मिलेगा। 18 साल की लड़ाई लड़ते लड़ते मुझे भी लग रहा था कि ये लड़ाई कब ख़त्म होगी और न्याय मिलेगा या नहीं। तो मैं चूँकि एक संपन्न परिवार से हूँ और आर्थिक दृष्टि से मजबूत हूँ, मैं ये लड़ाई 18 साल तक कायम रखा, दौड़ते रहा, कटक जाते रहा, हाईकोर्ट का दरवाज़ा खटखटाते रहा। किंतु मैं यहाँ पे सरकार से ये अनुरोध करूँगा कि न्यायिक प्रणाली में कुछ सुधार की ज़रूरत है। जो कमज़ोर वर्ग है, निम्न वर्ग है, उनके साथ अगर इस टाइप का कोई भी केस होता है, दहेज प्रताड़ित केस होता है, तो उनके लिए बहुत कठिन है ये यात्रा, क्योंकि उनके पास ना तो उतना आर्थिक वो मजबूत रहते हैं और ना उतना हिम्मत रहता है कि जाके इस लड़ाई को लड़े। तो मैं सरकार से ये अनुरोध ज़रूर करूँगा कि जहाँ पे 3 महीना या 21 दिन के अंदर बच्ची का कत्ल होता है, उस टाइप के केस में जो है न्याय इतना लंबा नहीं होना चाहिए। न्याय जितना जल्दी मिलेगा उतना कानून के ऊपर कमज़ोर वर्ग को, मध्यम वर्ग को भरोसा आएगा। तो सरकार इस चीज़ पे गौर फरमाए, गौर करे। और दूसरा, दहेज लोभी और दहेज लेने वाले को भी एक सबक मिला कि भाई कानून से हम छुप के नहीं रह सकते, एक दिन कानून हमको जेल की सलाखों में ले जाएगा। तो वो भी इससे एक बहुत बड़ा उनको सबक मिला कि वो भी एक भयभीत होना चाहिए, डरना चाहिए और दहेज प्रथा बंद होना चाहिए। समाज को भी एक मैसेज देना चाहता हूँ कि जहाँ पे दहेज का शब्द आ जाए, जहाँ लोभी परिवार हो, लालची परिवार हो, अपनी बच्ची मत दीजिए, भले घर में रखिए, किंतु बच्ची का शादी मत कीजिए इन परिवारों में, उसको मरने मत दीजिए। आज उसने मेरी बच्ची को मार दिया और एक दुखद घटना बात यह है कि और एक लड़की के साथ शादी करके उसके जीवन को बर्बाद कर दिया, उससे 2 बच्चे पैदा करवा दिया। तो ये सब घटनाएं समाज के लिए कलंक हैं। समाज को जागरूक होना पड़ेगा, आगे आना पड़ेगा। और मैं जो पीड़ा भुगता 18 साल से, उससे सबक लेना चाहिए। नहीं था, सब एब्सकॉन्डेड थे, किसी से कोई जानकारी मुझे नहीं प्राप्त हुई। बाद में जब मैं पास पड़ोस
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଏ ଓଡ଼ିଶା।
और ऐसा कोई भी कैसे कर सकता है, ये बहुत बड़ा जघन्य अपराध हुआ है।